ଆମ ଧନ୍ୟ ପ୍ଲେବ୍ୟାକ୍ ସିଙ୍ଗର ଶରୋଜ ଜେନାଙ୍କ ସହିତ ଆମେ ଆଜି କଥା ହେବା। ଚାଲନ୍ତୁ, ସିଧାସଳଖ ତାଙ୍କ ପାଖକୁ ଯିବା ଆଉ ତାଙ୍କ ସହିତ କିଛି କଥା ଆମ ଆପଣମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ଯିବା।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣ ଗାଉଛନ୍ତି, ପ୍ଲେବ୍ୟାକ୍ ସିଙ୍ଗର ଜଣେ, ଓଡ଼ିଶାର ମଧ୍ୟ ସୁନାମଧନ୍ୟ ସିଙ୍ଗର କହିଲେ ଅତ୍ରୁଟି ହେବ ନାହିଁ। ଆମେ ଯେତିକି ଆପଣଙ୍କ ଗୀତ ଦେଖିଛୁ, ବହୁତ ସୁନ୍ଦର ଗୀତ ଆଉ ଭଜନ ଆପଣଙ୍କୁ ଶୁଣିଲେ ଲାଗେ ସତେ ଯେମିତି ସୋନୁ ନିଗମଙ୍କ ସ୍ୱର। ପଚାରିବୁ କି ଆପଣଙ୍କର ଛୋଟବେଳୁ ଏଇଟା ଅଭ୍ୟାସଗତ ଥିଲା କି ଆପଣ ବଡ଼ ହେଇକିରି ଏଇଟା ଶିଖିବା ପାଇଁ?
ପ୍ରଥମେ ତ ସାରା ଓଡ଼ିଶାବାସୀଙ୍କୁ ମୋର ଶ୍ରଦ୍ଧା, ସମ୍ମାନ ଆଉ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆମ ଓଡ଼ିଶା ସବୁଠୁ ସୁନ୍ଦର, ରାଇଟ୍? ଆପଣଙ୍କର ଚ୍ୟାନେଲର ନାଁ। ପ୍ରକୃତରେ ମୁଁ ତ ପ୍ରଥମେ କହିବି ଯେ ଯାହା ହଉ, ମୁଁ ଗର୍ବିତ, ମୁଁ ଓଡ଼ିଶା ମାଟିରେ ଜନ୍ମ ହେଇଛି। ଓଡ଼ିଶାରେ ମୋର ଜନ୍ମ, ଉତ୍କଳ ମାଟିରେ ମୋର ଜନ୍ମ। ଆମ ଓଡ଼ିଶା ପ୍ରକୃତରେ ବହୁତ ସୁନ୍ଦର, ବହୁତ ଗର୍ବିତ ଅନୁଭବ କରୁ ଆମେ ଓଡ଼ିଶାକୁ ନେଇକି। ଯାହା ଧନ୍ୟବାଦ ଯେ ଆପଣ ଏତେ ସୁନ୍ଦର ନାଁ ଦେଇଛନ୍ତି ଆପଣ ଚ୍ୟାନେଲର, ଆମ ଓଡ଼ିଶା ସବୁଠୁ ସୁନ୍ଦର। ପ୍ରକୃତରେ ଆଉ ଥରେ ମୁଁ କହିବି, ଆମ ଓଡ଼ିଶା ସବୁଠୁ ସୁନ୍ଦର। ଆଉ ସେ ଭଗବାନ କହିଲେ ଚଳନ୍ତି। ହଁ, ଆମେ ତାଙ୍କୁ ଫଲୋ କରିଛୁ, ମୁଁ ତାଙ୍କୁ ଫଲୋ କରିଛି, ଫଲୋ କରି କରି ମୁଁ ଆଗକୁ ବଢ଼ିଛି। ଆପଣଙ୍କ କମେଣ୍ଟ ପାଇଁ ଆପଣଙ୍କୁ ଧନ୍ୟବାଦ, କିନ୍ତୁ ମୋ ପାଇଁ ବହୁତ ବଡ଼ ଧୃଷ୍ଟତା ହେବ ଯଦି ମୁଁ ସେମିତି ଯଦି କମ୍ପାରିଜନ୍ କରିବେ। ହଁ, ଛୋଟବେଳୁ ମୁଁ ଯେତେବେଳେ 2 ବର୍ଷର ଛୁଆ ହେଇଥାଏ, ମୁଁ ସେଇ ସମୟରୁ ହିଁ ଗୀତ ଗାଉଛି। ମୋ ବୋଉ ମୋତେ ଯାହା କହିଛି, ମୁଁ ସେତେବେଳେ ଗୀତ ଗାଉଥିଲି, ବୁଝେ, ମୁଁ ଗୁଣୁଗୁଣୁ ହୁଏ। ଛୋଟବେଳୁ ସ୍କୁଲରେ ପାଠ ପଢ଼ୁଥିଲି, ଯେତେବେଳେ ପ୍ରଥମ କ୍ଲାସ୍ ଏଣ୍ଟ୍ରି କଲି, ଦ୍ୱିତୀୟ ଶ୍ରେଣୀଠୁ ମୋର ଗୋଟେ ପିରିୟଡ଼ ହୁଏ, ଗୋଟେ କ୍ଲାସ୍ ହୁଏ, ଅଧଘଣ୍ଟା କ୍ଲାସ୍ ଥାଏ, ଲାଷ୍ଟ କ୍ଲାସ୍ଟା ସେଟା କେବଳ ମୁଁ ଗୀତ ଗାଏ। ତେଣୁକରି ମୋ ଛୋଟବେଳୁ ଗୀତ ଗାଇ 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 ଗାଇକି ମୁଁ ଅଭ୍ୟସ୍ତ। ଆଉ ଯେତେବେଳେ ମୋର ସେଇ ତୃତୀୟ ଚତୁର୍ଥ ଶ୍ରେଣୀ ପଢ଼ୁଥିଲି, ମୁଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଦୀକ୍ଷିତ, ଆକ୍ଚୁଆଲି ଡିଭୋଟି। ସୋ ସେ ଯେଉଁ ସତ୍ସଙ୍ଗ ହୁଏ, ମୁଁ ବୋଧେ ହୁଏ ବହୁତ ସତ୍ସଙ୍ଗରେ ଭଜନ ଗାଇଛି। ହଜାର ହଜାର ସତ୍ସଙ୍ଗରେ ମୁଁ ଭଜନ ଗାଇଛି, ରେଗୁଲାର ଇଣ୍ଟରଭାଲରେ ବହୁତ ଭଜନ ଗାଇଛି। ତତ୍ପରେ ପରେ ସେଇଠି ଭଜନ ଗାଇବା ଆଉ ଏମିତି ଗୀତ ଶୁଣିକି ନିଜେ ଗାଇବା, ପ୍ରାକ୍ଟିସ୍ କରିବା, ଧୀରେ ଧୀରେ କରି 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 ଟିକେ ଯଦି ବଡ଼ ହେଲେ, ପଞ୍ଚମ ଶ୍ରେଣୀ ପଢ଼ିଲି, ଟିକେ ବିଧିବଦ୍ଧ ଭାବରେ ଶିକ୍ଷା ଗ୍ରହଣ କଲି କ୍ଲାସିକାଲ। କିନ୍ତୁ ତା ପୁଣି ଡିସକଣ୍ଟିନ୍ୟୁ ହେଲା। ଦେନ୍ ଯେତେବେଳେ ମୁଁ +2 କମ୍ପ୍ଲିଟ୍ କଲି, ତାପରେ ମୁଁ ବିଧିବଦ୍ଧ ଭାବରେ କ୍ଲାସିକାଲ ଶିକ୍ଷା ଗ୍ରହଣ କଲି ରାଉରକେଲା ମ୍ୟୁଜିକ୍ ସର୍କଲରେ। ରାଉରକେଲା ମ୍ୟୁଜିକ୍ ସର୍କଲରେ ମୁଁ କ୍ଲାସିକାଲ ଶିଖିଲି। ତାପରେ ପରେ ମୋର ଯାତ୍ରା ଧୀରେ ଧୀରେ ଆଗକୁ ବଢ଼ିଲା। ଆଉ ମୋତେ ଯାହା ହଉ, ମୁଁ ଧନ୍ୟ ମନେ କରେ ଯେ ମୋର ଗୁରୁ ବି ବହୁତ ମହାନ ଗୁରୁ, ଗୁରୁ ଶ୍ରୀ ବାବାଜୀ ବିଶ୍ୱାଳ ସାର୍ ମୋତେ ଶିଖେଇଲେ। ତତ୍ପରେ ପରେ ଗୁରୁ ଶ୍ରୀ ବି ବୁଦ୍ଧପ୍ରସାଦ ରାଓ ସାର୍ ମୋତେ ଶିଖେଇଲେ। ତାପରେ ଯେତେବେଳେ ମୁଁ ଗାଉଛି ଗୀତ, ମାନେ ପ୍ରତିଟି କ୍ଷେତ୍ରରେ ନୂଆ ନୂଆ ଗୁରୁ ସବୁ ଆସନ୍ତି। ପ୍ରତ୍ୟେକ ସଙ୍ଗୀତ ନିର୍ଦ୍ଦେଶକ ହେଉଛନ୍ତି ମୋର ଗୁରୁ। ପ୍ରଥମେ ଗାଇଥିଲି ଭଜନ, ଯେଉଁ ଭଜନ 2004 ଡିସେମ୍ବର ରେକର୍ଡ଼ ହେଇଥିଲା, 2005 ଫେବୃଆରୀ ମାସରେ ରିଲିଜ୍ ହେଇଥିଲା, ଜାଗର ଉପଲକ୍ଷେ ଥିଲା, ଚାଲ ଯିବା ଜାଗର ଜାଳି ସେ କ୍ୟାସେଟ୍ ନାଁ ଥିଲା। ମୋ ପ୍ରଥମ ଡେବ୍ୟୁ ସେଟା, ଏଣ୍ଟାୟାର କ୍ୟାସେଟ୍ଟା ମୁଁ ଗାଇଥିଲି। ମ୍ୟୁଜିକ୍ କମ୍ପୋଜର ଥିଲେ ଏସ୍ ଚନ୍ଦ୍ରକାନ୍ତ ସାର୍, ମୋର ପ୍ରଥମ ମ୍ୟୁଜିକ୍ କମ୍ପୋଜର, ବଡ଼ ଭାଇ, ଭାରି ଭଲ ପାଆନ୍ତି ମୋତେ। ଆଉ ଲିରିସିଷ୍ଟ ଥିଲେ ବୁଢ଼ା ଭାଇ। SP production, Shankar ପ୍ରଡକ୍ସନରେ ଗୀତ ରିଲିଜ୍ ହେଇଥିଲା। ଗୀତଟି ଖୁବ୍ ସୁନ୍ଦର ହେଇଥିଲା, ସେଟାକୁ 2 ଲାଇନ୍ ଶୁଣୁଛି ଆପଣଙ୍କୁ। ଆଲୋ ଚାନ୍ଦ ମୁହିଁ ତୁ କି ଯିବୁ ନାହିଁ, ଆଲୋ ଚାନ୍ଦ ମୁହିଁ ତୁ କି ଯିବୁ ନାହିଁ, ଜାଗର ରାତିରେ ଜାଗର ଜାଳି, ସଦାଶିବ ହର ଯାଚି ଦେବେ ବର, ଆଜିର ମୌକା ନଥିବ କାଲି। ଆଲୋ ଚାନ୍ଦ ମୁହିଁ ତୁ କି ଯିବୁ ନାହିଁ, ଜାଗର ରାତିରେ ଜାଗର ଜାଳି। ଏଇ ଗୀତଟା ଥିଲା ମୋ ପ୍ରଥମ ସର୍ବପ୍ରଥମ ଗୀତ।
ସୁନ୍ଦର। ଆପଣ ଯେଉଁ କ୍ୟାରିୟର ଷ୍ଟାର୍ଟ କରିବା ପୂର୍ବରୁ ଆମେ ଆପଣଙ୍କର କିଛିଟା ଦେଖିଥିଲୁ, ଜିର ଯେଉଁ ସାରେଗାମାପା ଦିଏ, ତାର ଯାତ୍ରା ବିଷୟରେ ଆପଣ ଟିକେ କୁହନ୍ତୁ।
ଜି ଟିଭି ସାରେଗାମାପା ମୋ ପାଇଁ ଗୋଟେ, ଯେମିତି କୁହନ୍ତି ନା, ଗୋଟେ ଆର୍ଟିଷ୍ଟକୁ ଗୋଟେ ଖୋରାକ ଯୋଗାଏ। ଜଣକୁ ପଛରୁ ଜଣେ ବୁଷ୍ଟଅପ୍ କଲେ ହିଁ ଗୋଟେ କଳାକାର ଆଗକୁ ବଢ଼େ। ସୋ ମୋ ପଛରେ ତ ବହୁତ ଲୋକଙ୍କର ହାତ ରହିଛି। ମୋ ପଛରେ ଏତେ ଲୋକ ଅଛନ୍ତି ଯେ ମୋତେ ନର୍ମାଲି ଗୋଟେ ପାଠ ପଢ଼ିକି ଗୋଟେ ଓଡ଼ିଆ ଘରର ପିଲା କ'ଣ କରେ? ନର୍ମାଲି ଗୋଟେ ଚାକିରିଟେ କରେ। ସବୁ ବାପା ମା ଚାହାନ୍ତି ଯେ ହଁ, ପିଲାଟି ମୋର ବଡ଼ ହେବ, ଚାକିରି କରିବ, ପଇସା ରୋଜଗାର କରିବ, ଘର ସଂସାର କରିବ। କିନ୍ତୁ ମୁଁ ବହୁତ ଲକି, ମୁଁ ନିଜକୁ ନିଜେ ବହୁତ ଭାଗ୍ୟବାନ ମନେ କରେ। ଲୋକ ଭାବନ୍ତି କି ନାଇଁ, ମୁଁ ଚାକିରି କରିଥିଲେ ଭଲ ହେଇଥାନ୍ତା, ବଟ୍ ମୁଁ ବହୁତ ଖୁସି ମୋ ପ୍ରଫେସନକୁ ନେଇକି। ମୋର ଆଗରୁ ପ୍ୟାସନ୍ ଥିଲା, but this is my profession. So ମୁଁ ବହୁତ ଖୁସି ହୁଏ। କାହିଁକିନା ମୋତେ ଏତେ ସ୍କୋପ୍ ମିଳିଛି, ଏତେ ପ୍ରୋତ୍ସାହନ ମିଳିଛି ଘର ତରଫରୁ, ପରିବାର ତରଫରୁ। ମୁଁ ବହୁତ କୃତଜ୍ଞ, କାହିଁକିନା ମୋ ପିତାମାତା କେବେ ବି ଅବଜେକ୍ସନ୍ କରିନାହାନ୍ତି ଯେ କାହିଁକି ତୁ ସଙ୍ଗୀତକୁ ପେସା କରିଛୁ। ଆଉ ହଁ, ନର୍ମାଲି ସମସ୍ତେ କହିବେ ଯେ ଚାକିରି କରିଥିଲେ ବହୁତ ଭଲ ହେଇଥାନ୍ତା, କିନ୍ତୁ ଯାହା ହଉ, ମୋତେ ସେମିତି ପ୍ରତିବନ୍ଧକ ସାମ୍ନା କରିବାକୁ ପଡ଼ିନାହିଁ ମ୍ୟୁଜିକ୍ ପ୍ରଫେସନ୍ କରିବା ପାଇଁ। ମୋ ପିତାମାତାଙ୍କ ପାଖରୁ ବହୁତ ସ୍କୋପ୍ ମିଳିଲା। ମୋ ପଛରେ ମୁଁ ଯେତେବେଳେ ଷ୍ଟେଜ୍ ଶୋଜ୍ କରୁଥିଲି, ଆରମ୍ଭ କଲି ରାଉରକେଲାରେ, ଗଣେଶଜୀ ମୋର ଜଣେ ଦାଦା ଅଛନ୍ତି, ଗଣେଶ ଦା, ସଦା ଭାଇ ଅଛନ୍ତି, ମୋର କିଶୋର ଦା ହେଉଛନ୍ତି ମୋର ଭାରି ପ୍ରିୟ ଲୋକ, ସେ ମୋତେ ବହୁତ ଏନକରେଜ୍ କରିଛନ୍ତି। ମୋ ସାହୁ ସାର୍ ଆମର ବହୁତ ଏନକରେଜ୍ କରିଛନ୍ତି। ତ ସେଠୁ ଆସିଲା ପରେ ମୁଁ ଗୀତ ଗାଇଲି। ତାପରେ ପରେ ଯେତେବେଳେ ମୁଁ ପୁଣି ସିଙ୍ଗଲ୍ ଥିଲି, ଡୁଏଟ୍ ହେଲି। ଡୁଏଟ୍ ହେଲା ପରେ ମୋର ଅର୍ଦ୍ଧାଙ୍ଗିନୀ, ମୋ ସହଧର୍ମିଣୀ ପାଖରୁ ମୁଁ ବହୁତ ସ୍କୋପ୍ ପାଇଛି। କାହିଁକି ନା ସବୁବେଳେ ଗୋଟେ କଳାକାର ଯଦି ଆପଣଙ୍କ ପରିବାର ଆପଣଙ୍କୁ ସପୋର୍ଟ ନ କଲା, ଯଦି ଆପଣ ଯଦି ମ୍ୟାରିଡ୍, ଯଦି ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ସପୋର୍ଟ ନ କଲା, ଆପଣ ଆଜ୍ଞା କସ୍ମିନ କାଳ ସଙ୍ଗୀତ କରିପାରିବେନି।
କଳାକାର ଗୋଟେ ଏମିତି ଭଗବାନଙ୍କର ସେଟା ଗୋଟେ ଆଶୀର୍ବାଦ ନହେଲେ କିଛି ବି ଆମେ
ନା ଆପଣଙ୍କୁ ସପୋର୍ଟ ଯଦି ଲୋକ କରିବେ, ତାହେଲେ ଆପଣ ଆଗେଇ ପାରିବେ, ନହେଲେ ଏଇ କଳା କ୍ଷେତ୍ରରେ ଆଗକୁ ଯିବାଟା କଷ୍ଟକର ନିଶ୍ଚିନ୍ତ ଭାବରେ କହିବି। ମୁଁ କହିବିନି ସହଜ ବୋଲି, ଅନେକ କଷ୍ଟ କରିବାକୁ ପଡ଼ିଥାଏ। ସେଇଥିପାଇଁ ଗୋଟେ ନାଁ ଅଛି ଷ୍ଟ୍ରଗଲ୍, ଯୋଉଟାକି ଆପଣ ଶୁଣିଥିବେ, ବଲିଉଡ ଇଣ୍ଡଷ୍ଟ୍ରିର ମହାନ ବାଦଶାହ ସିଙ୍ଗର ମାନେ ବି କୁହନ୍ତି ଯେ "अरे यार, मैं तो अभी तक भी स्ट्रगल कर रहा हूँ।" ତ ଏସବୁ ଜିନିଷ ହେଉଛି ସେଇଆ।
ତ ଆପଣ କେତେ ସାରେଗାମା ପରେ କେତେ ବାଟ ଯାଇକିରି କଟିଥିଲେ ଆପଣଙ୍କ?
ମୁଁ ବେଶୀ ବାଟ ଯାଇପାରିନଥିଲି ଇଜି ଟିଭି ସାରେଗାମାରେ। ହଁ, ମୁଁ କିନ୍ତୁ ଗୋଟେ ବେନିଫିଟ୍ ମୋର ଥିଲା କ'ଣ, ମୁଁ ଇଣ୍ଡିଆର ସବୁଠୁ ଟପମୋଷ୍ଟ ମ୍ୟୁଜିକ୍ କମ୍ପୋଜର ଥିଲେ ସିଏ, ଯତୀନ ଲଲିତ ସାହେବ। ଆପଣ ତାଙ୍କର କେତେ ଗୀତ, ମାନେ ହଜାର ହଜାର ଗୀତ ତାଙ୍କର ରହିଛି। "ऐ मेरे हम सफर एक ज़रा इंतज़ार", ଏଇ ଚିନ୍ତା କରନ୍ତୁ କି ମେଲୋଡ଼ିୟସ୍ ଗୀତ। ଏଇ କମ୍ପୋଜର ଥିଲେ ଯତୀନ ଲଲିତ ସାହେବ, ତାଙ୍କ ସାମ୍ନାରେ ମୁଁ ପରିବେଷଣ କଲି ଆଉ ତାଙ୍କ ପାଖରୁ ଏତେ ଭଲ ପାଇବା ମୋତେ ମିଳିଥିଲା। ମୋର ସେଇଟା ଗୋଟେ ମେମୋରି ଅଛି ଯେ ମୋତେ ସେ ବହୁତ ବୁଷ୍ଟଅପ୍ କରିଥିଲେ ଆଉ ମୋତେ ଡାକିଥିଲେ କି "आप बॉम्बे आइए और हमसे मिलिए आके।" ତ ସେଇଠୁ ମୁଁ ଦେଖିଲି ୟାର, ମୁଁ ଆଉ ମୋର କଣ୍ଟେଷ୍ଟାଣ୍ଟ ଥିଲେ ପାଖାପାଖି 36,000 କଣ୍ଟେଷ୍ଟାଣ୍ଟ ଥିଲେ ସେଦିନ। 36,000 ପିଲାରୁ ଆମେ ଚାରିଟା ପିଲା, ପାଞ୍ଚଟି ପିଲା ସିଲେକ୍ଟ ହେଇଥିଲୁ। ମୁଁ, ଐଶ୍ୱର୍ଯ୍ୟା ନିଗମ ମୁଜଫରପୁରର, ଯିଏ ବର୍ତ୍ତମାନ ଆପଣଙ୍କର ସାରେଗାମାର ଟାଇଟଲ୍ ୱିନ୍ କଲା, ଏକ ମେ और ଏକ ତୁରେ ୱିନ୍ କଲା, ବର୍ତ୍ତମାନ ସେ ବଲିଉଡ଼ର ପ୍ଲେବ୍ୟାକ୍ ସିଙ୍ଗର ଐଶ୍ୱର୍ଯ୍ୟା ନିଗମ। ତା ସାଙ୍ଗରେ ଥିଲା ସଞ୍ଚିତା, ସରି, ସାଞ୍ଚାଲି ଜାମଶେଦପୁର। ଏମିତି ଆମେ କିଛି ପିଲା ହେଇଥିଲୁ। ତ ବେଶୀ ବାଟ ମୁଁ ଯାଇପାରିଲିନି, ମୁଁ ପଳେଇ ଆସିଲି। ଆସିଲା ପରେ ତାପରେ ଓଡ଼ିଶାରେ ମୋ କାର୍ଯ୍ୟକ୍ରମ ଆରମ୍ଭ ହେଲା। କାହିଁକି, ଯେହେତୁ ସେଠୁ ମୁଁ ଗୋଟେ ପଜିଟିଭ୍ ସେନ୍ସ ପାଇଲି ଯେ ନାଇଁ, ଯଦି ଗୋଟେ ବଲିଉଡ଼ର ଏଡ଼େ ବଡ଼ ମ୍ୟୁଜିକ୍ କମ୍ପୋଜର ମୋତେ କହୁଛନ୍ତି "तेरे अंदर में कुछ है, क्या बात है", ତ ମୋତେ ସେଇ ଶବ୍ଦଟା ହିଁ ମୋତେ ଖୋରାକ ଯୋଗାଇଲା କି ୟାର, ମୋତେ ମ୍ୟୁଜିକ୍ ଉପରେ ଯିବା ଦରକାର।
ନାଇଁ, ଆପଣ କେବେ ଫେସ୍ କରିଛନ୍ତି କି କେବେ ନିଜେ, ମାନେ କି ଅନ୍ୟ କେହି କହିଛନ୍ତି କି ମୁଁ ଏତେ ପାଠ ପଢ଼ିକି ଜବ୍ କରିପାରିଥାନ୍ତି, କାହିଁକି ଏ ଲାଇନ୍କି ଆସିଲି?
ବେଳେବେଳେ ହୁଏ, କାହିଁକି ନା ବେଳେବେଳେ ମୁଣ୍ଡ ଭିତରେ ପଶେ, କାହିଁକି ଯେତେବେଳେ ଅର୍ଥ ଅଭାବ ହୁଏ। ମୁଁ ବହୁତ କ୍ଲିୟର କଟ୍ କଥା କୁହେ।
ଆପଣଙ୍କର କ୍ୱାଲିଫିକେସନ୍ କ'ଣ?
ମୁଁ MCA graduate, ମାନେ MCA complete କରିଛି ମୁଁ, Master of Computer Application। I was a software engineer. ମୁଁ ଜଣେ ସଫ୍ଟୱେର୍ ଇଞ୍ଜିନିୟର ଥିଲି। ଚାକିରି ବହୁତ ଛାଡ଼ିଛି, 17ଟା ଚାକିରି ଛାଡ଼ିଛି, ଗୋଟେ ନୁହେଁ, 17ଟା ଚାକିରି। ବ୍ୟାଙ୍କରେ 9 ବର୍ଷ କାମ କରିଥିଲି, ଦେନ୍ ବ୍ୟାଙ୍କରୁ ବି ରିଜାଇନ୍ କଲି। ସୋ ହେଲା ନାହିଁ, ଚାକିରି ମୋ ଦ୍ୱାରା ହେଲାନି। ଆଉ ମୋ ସାଙ୍ଗମାନେ ମୋତେ, ମୋ ଜଣେ ମ୍ୟୁଜିକ୍ କମ୍ପୋଜର ଅଛନ୍ତି ଓଡ଼ିଶାରେ, ସେ ମୋତେ ନାଁ ଦେଇଥିଲେ ଚାକିରି ଛଡ଼ା ସରୋଜ। ମାନେ ମୁଁ ଚାକିରି କରେନି, ମୁଁ ଛାଡ଼ିଦିଏ। ବହୁତ ଜାଗାରେ କରିଛି, ଛାଡ଼ି ଦେଇଛି।
କେବଳ କଳା ଲାଇନ୍ କି ଆପଣ ପାଇଁ ଚେଷ୍ଟା କରୁଛନ୍ତି?
ଏଇ ଲାଇନ୍ରେ ବହୁତ କଷ୍ଟ ହେଇଛି, ଷ୍ଟ୍ରଗଲ୍ କରିବାକୁ ପଡ଼ିଛି। 16 ବର୍ଷ ହେଲାଣି ମୁଁ ଇଣ୍ଡଷ୍ଟ୍ରିରେ କାମ କରୁଛି, ଅନେକ ଗୀତ ଗାଇଛି, କିନ୍ତୁ କେବେ ଡିମୋରାଲାଇଜ୍ ହେଇନି କି ଡିପ୍ରେସ୍ ହେଇନି କି ନାଇଁ ୟାର, ମୋତେ ଚାକିରି କରିଥିଲେ ଭଲ ହେଇଥାନ୍ତା। ହଁ, ବେଳେବେଳେ ଚିନ୍ତା ଆସେ ଯେତେବେଳେ ଅର୍ଥ ଅଭାବ ହୁଏ ମଣିଷର, କାହିଁକିନା କଥାରେ ଅଛି, ଅଭାବେ ସ୍ୱଭାବ ନଷ୍ଟ, ରାଇଟ୍? ଏଇଟା ନିହାତି ଆମର ଗୋଟେ ପ୍ରବାଦ ରହିଛି। ତ ଯେତେବେଳେ ଅର୍ଥ ଅଭାବ ହୁଏ ଆଜ୍ଞା, ମଣିଷ ତ ମୁଣ୍ଡ କାମ କରେନି। ସୋ ବେଳେବେଳେ ହେଇଯାଏ କି ୟାର, ମୁଁ ଚାକିରି କରିଥିଲେ ଭଲ ହେଇଥାନ୍ତା, କାହିଁକି ମ୍ୟୁଜିକ୍ କରୁଥିଲି, ଚାକିରି କରିଥିଲେ 2 ଲକ୍ଷ ଟଙ୍କା ଦରମା ପାଇଥାନ୍ତି। ଏମିତି ହୁଏ ନର୍ମାଲି, ଯେହେତୁ ଆମେ ମଣିଷ। କିନ୍ତୁ ମୁଁ ସାଙ୍ଗେ ସାଙ୍ଗେ କ୍ୱିଟ୍ କରି ନାଇଁ, I am so happy.
ଆଗକୁ କ'ଣ ସବୁ ଗୀତ ରହିଛି ଆପଣଙ୍କର ରିଲିଜ ହେବ?
ଆଗକୁ ବହୁତ ଜିନିଷ। ବର୍ତ୍ତମାନ 2020 ମସିହାରେ, ଏଇ ମସିହାରେ ମୋର ତିନି ଚାରିଟି ଫିଲ୍ମ ରିଲିଜ୍ ହେବାକୁ ଥିଲା, ଯେଉଁଟାକି ଡ୍ୟୁ ଟୁ କୋଭିଡ଼-19, ମୁଁ ତ କହିନି ଏପର୍ଯ୍ୟନ୍ତ। କୋଭିଡ଼-19 ବର୍ତ୍ତମାନ ସୁଦ୍ଧା ବି ଆମ ସୋସାଇଟିରୁ ଯାଇନି, ଆମ ୱାର୍ଲଡରୁ ଯାଇନି। ସୋ ସମସ୍ତଙ୍କୁ ଅନୁରୋଧ ରହିବ ଯେ ଆପଣ ସତର୍କ ରୁହନ୍ତୁ, ଏତେ କ୍ୟାଜୁଆଲ ହୁଅନ୍ତୁ ନାହିଁ ଯେ ଆମେ ବାହାରେ ଯାଇକି ମନ ଇଚ୍ଛା ବୁଲିବା, କୀର୍ତ୍ତନ କରିବା। ଟିକେ ସତର୍କ ରୁହନ୍ତୁ, କରନ୍ତୁ, ମନା ନାହିଁ, କାରଣ ଧୀରେ ଧୀରେ ଆମ ଜୀବିକା ଯଦି ଆମେ ନ କରିବା, ବଞ୍ଚିବା କେମିତି? କରନ୍ତୁ, ବଟ୍ ଟିକେ ସତର୍କ ରୁହନ୍ତୁ। ଆଉ ସ୍ପେଶାଲି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୋ ସରକାରଙ୍କୁ ଅନୁରୋଧ ରହିବ ଯେ ଆଜ୍ଞା, ଟିକେ ସହୃଦୟ ହୁଅନ୍ତୁ, ମାନେ କଳାକାରଙ୍କ ପ୍ରତି ଟିକେ ଆପଣଙ୍କର ଯେଉଁ କ'ଣ କୁହନ୍ତି, ବିନମ୍ରତା ପ୍ରକାଶ କରନ୍ତୁ, ଟିକେ ଦିଅନ୍ତୁ, ଦୃଷ୍ଟିଗୋଚର କରନ୍ତୁ କଳାକାରଙ୍କୁ, କାହିଁକିନା କଳାକାର ଅଭାବରେ ଆଜ୍ଞା ମରିଗଲେଣି। ସତ କଥା କହିବାକୁ ଗଲେ ଆଜ୍ଞା, କଳାକାର ଅଭାବରେ, ମାନେ ମୁଁ ଦେଖିବା ଭିତରେ କଟକ ଭୁବନେଶ୍ୱରରେ ଯେତିକି ଆର୍ଟିଷ୍ଟ ଥିଲେ, ମଞ୍ଚ କଳାକାର ଯେଉଁମାନେ ଏଷ୍ଟାବ୍ଲିଶ ହେଇଛନ୍ତି, ମୁଁ ତାଙ୍କ ବିଷୟରେ କହୁନି, ଯେଉଁମାନେ ଏଷ୍ଟାବ୍ଲିଶ ଅଛନ୍ତି, ଯାହା ପାଖରେ ପଇସା, ବ୍ୟାଙ୍କ ବାଲାନ୍ସ ଅଛି, ସେମାନେ ସର୍ଭାଇଭ୍ କରିକି ହଁ ରହିଯିବେ, 7-8 ମାସ, ବର୍ଷେ ଚଳିଯିବେ, ତାପରେ ସେମାନେ କଣ୍ଟିନ୍ୟୁ ଫ୍ଲୋକୁ ଆସିପାରନ୍ତି। କିନ୍ତୁ ଯେଉଁ କଳାକାରମାନେ ମଞ୍ଚ ଉପରେ ଡିପେଣ୍ଡେଣ୍ଟ ଥିଲେ, ମଞ୍ଚକୁ ନିର୍ଭର କରିକି ବଞ୍ଚନ୍ତି, ସେମାନେ କୁଆଡ଼େ ଯିବେ ଆଜ୍ଞା? ମଞ୍ଚ ବନ୍ଦ ହେଇଗଲେ ତାଙ୍କର ଯେଉଁ ଭାତ ହାଣ୍ଡି ଚୁଲି ବସେ, ଚୁଲିରେ ଭାତ ହାଣ୍ଡି ବସେ, ସେଟା ହେଇପାରିବନି, ଖାଇବେ କ'ଣ ସେମାନେ? ତ ସେମାନେ ମ୍ୟାକ୍ସିମମ୍ ଲୋକ ଗାଁକୁ ପଳେଇଛନ୍ତି। ସୋ ବହୁତ ଦୁଃଖରେ ବି ଅଛନ୍ତି। ମୁଁ ତ ଅନୁରୋଧ କରିବି ସରକାରଙ୍କୁ, ଟିକେ ଆପଣ କଳାକାରଙ୍କ ବିଷୟରେ ଭାବନ୍ତୁ।
ଏଇ ଯୋଉ ବିଗତ କିଛି ଦିନ ପୂର୍ବରୁ ରାନୀ ପଣ୍ଡା ମ୍ୟାଡ଼ାମ ଯୋଉ ଘଟଣା ଘଟେଇଥିଲେ, ସେଇଟା କଳାକାର ପାଇଁ ଠିକ ଥିଲା?
ଦେଖନ୍ତୁ, ମୁଁ କୌଣସି ବ୍ୟକ୍ତି ବିଶେଷ ଉପରେ କହିବି ନାହିଁ, ସେ ରାନୀ ପଣ୍ଡା ହୁଅନ୍ତୁ କି ବାପି ପଣ୍ଡା ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ମୁଁ କାହା ବ୍ୟକ୍ତି ବିଶେଷ ଉପରେ ନାଁ ଧରି କହିବିନି। କିନ୍ତୁ ହଁ, ଗୋଟେ ଜିନିଷ କହିବି, ଜଣେ ଯଦି କଳାକାରଙ୍କ ପାଇଁ ଫାଇଟ୍ କରୁଛି, ଜଣେ ଯଦି କଳାକାରଙ୍କ ଜିନିଷକୁ ଉପସ୍ଥାପିତ କରୁଛି, this is very good for us, ବହୁତ ଭଲ କଥା ଆମ ପାଇଁ। କିନ୍ତୁ ପ୍ରତ୍ୟେକ ଜିନିଷର ଗୋଟେ ପ୍ରଥା ଥାଏ।
ପ୍ରତିଟି ଜିନିଷର। ଆପଣ ମୋ ଘରକୁ ଆସିଲେ, ମୁଁ ଆପଣଙ୍କୁ ମୋ ଘର ଦ୍ୱାର ଦେଇ ପ୍ରବେଶ କରେଇବି ନା ମୁଁ କହିବି ବାଲକୁନି ଡେଇଁକି ଆସେ? ସେମିତି ହେବନି ନା। ଆପଣ ମୋ ଘରକୁ ଆସିଲେ ମୋ ଦ୍ୱାର ଦେଇକି ଆସିବେ। ତ that is a we, ସେଟା ପ୍ରୋସେସ୍। ତେଣୁ ମୁଁ ବି ସେଇଟା ଚାହେଁ, ଯେଉଁ ସବୁ ଜିନିଷ ହଉ, ଷ୍ଟ୍ରାଇକ୍ ହଉ, ସରକାରଙ୍କୁ ନିବେଦନ ହଉ, କିନ୍ତୁ ଗୋଟେ ପ୍ରଥା ମାଧ୍ୟମ, ପ୍ରୋସେସ୍ ମାଧ୍ୟମରେ ହଉ, ସୁରୁଖୁରୁରେ ହଉ, ବିଶୃଙ୍ଖଳିତ ଆଚରଣ ଆଉ ବିଶୃଙ୍ଖଳିତ ମନୋଭାବ ନେଇକି ନ ହଉ। ତ ସେଥିରେ କ'ଣ ହେବ ଯେ ସରକାର ବି ଜାଣିବେ ଯେ ନା, କଳାକାର ସଂଘ ଏମାନଙ୍କର ମଜବୁତ ଅଛି। ଆଉ ଯଦି କଳାକାର କଳାକାର ଭିତରେ ଫାଟ ସୃଷ୍ଟି ହେବ, ତାହେଲେ ସରକାର କହିବେ, ଏଗୁଡ଼ା ତ ନିଜ ଘର ଠିକ୍ ନାହିଁ, ଇଏ ମୋତେ କ'ଣ କହିବେ? ବୁଝିପାରୁଛନ୍ତି ତ? ତେଣୁକରି ଆମ ଭିତରେ ସଂଗଠନ ଆମର ମଜବୁତ କରିବାକୁ ପଡ଼ିବ। ଆମ କଳାକାର ଆସୋସିଏସନ୍ ଯାଇକି ରିପ୍ରେଜେଣ୍ଟ କରିବ କି ଆଜ୍ଞା, ଆମେ ପ୍ରକୃତରେ ନିଡି ଅଛୁ, ଆମର ଯେଉଁ ମଞ୍ଚ କଳାକାର ଅଛନ୍ତି ତାଙ୍କୁ ଆପଣ ମଞ୍ଚ ଦିଅନ୍ତୁ। ଆମେ କହୁନୁ ଆପଣ ପଇସା ଦିଅନ୍ତୁ, ଆମେ କହୁନୁ ଆପଣ ଆମକୁ ରାଶି ଦିଅନ୍ତୁ, କିଛି ଦରକାର ନାହିଁ, ବଟ୍ ଆମକୁ ଆମ ଏରିଆଟାକୁ ଦିଆଯାଉ ଯେଉଁ ଜାଗାରେ ଆମେ ପରଫର୍ମ କରୁଥିଲୁ। କାହିଁକିନା ମୁଁ ହୁଏ କି ବଲିଉଡ଼ ସେଲିବ୍ରିଟି ଯିଏ ବି ହୁଅନ୍ତୁ କି ଅଲିଉଡ଼ ଯିଏ ବି ହୁଅନ୍ତୁ, ମଞ୍ଚ ଆଜ୍ଞା, ମଞ୍ଚ ହେଉଛି ଗୋଟିଏ କଳାକାରର ଉପାର୍ଜନର ସ୍ଥଳୀ, ଅର୍ଥ ଉପାର୍ଜନର ସ୍ଥଳୀ। ତ ଯଦି ଆପଣ ମଞ୍ଚଟା ହିଁ ନଦେବେ, ବନ୍ଦ କରିଦେବେ, ତାହେଲେ କଳାକାରଟି ବଞ୍ଚିବ କେମିତି? ତେଣୁକରି ଅନୁରୋଧ ଯେ ଆପଣ ମଞ୍ଚ ଦିଅନ୍ତୁ ନା। ଆମେ କହୁନୁ ଆପଣ ଆମକୁ ପଇସା ଦିଅନ୍ତୁ, ଆମକୁ ସହଯୋଗ କରନ୍ତୁ। ଆମେ ନିଜ କଳା ଉପରେ ଆମେ ବିଶ୍ୱାସ ରଖିଛୁ। ଆମେ ନିଜ କଳାକୁ ପ୍ରଦର୍ଶନ କରି ଯାହା ରୋଜଗାର କରିବୁ, ଆମେ ଜୀବିକା ନିର୍ବାହ କରିପାରିବୁ।
ନିହାତି ନିହାତି।
ସୋ ଆପଣ ଅନୁରୋଧ କରୁଛି ସରକାରଙ୍କୁ ଆପଣ ଚ୍ୟାନେଲ ମାଧ୍ୟମରେ, ମୋର ପ୍ରିୟ ମୁଖ୍ୟମନ୍ତ୍ରୀ, ମୋର ଯେତେକ ବି ମନ୍ତ୍ରୀ, ଶ୍ରଦ୍ଧା ମନ୍ତ୍ରୀମାନେ ଅଛନ୍ତି, ଟିକେ ଦୃଷ୍ଟିଗୋଚର କରନ୍ତୁ, କଳାକାରଙ୍କ ପ୍ରତି ସଦୟ ହୁଅନ୍ତୁ ଆଉ ଆମମାନଙ୍କୁ ମଞ୍ଚ ଦିଅନ୍ତୁ।
ନିହାତି। ତ ଆପଣଙ୍କର ଆଗକୁ ଆଉ ଯାତ୍ରା କ'ଣ ରହିଛି କରିବା ପାଇଁ?
ଦେଖନ୍ତୁ, ଆଗକୁ ଯାତ୍ରା ଅନେକ କିଛି ଅଛି, କିନ୍ତୁ ଯେପର୍ଯ୍ୟନ୍ତ ଏ କୋଭିଡ଼-19 ନ ସରିଛି, ସେ ପର୍ଯ୍ୟନ୍ତ ମାନେ କିଛି ଆଖିକୁ ଦେଖାଯାଉ ନାହିଁ। କାହିଁକିନା ଯାହା ଫିଲ୍ମ ରିଲିଜ୍ ହେବାକୁ ଥିଲା, ବର୍ତ୍ତମାନ 2021 ମସିହାରେ ରିଲିଜ୍ ହେବ। ଆଉ ଏଇ କୋଭିଡ଼ ଭିତରେ ଯାହା ଆଲବମ୍, ଭଜନ ସବୁ ରେକର୍ଡ଼ିଂ ଚାଲିଥିଲା, ସେ ତ ଆପଣମାନେ ଦେଖିସାରିଥିବେ, ସେ ଚ୍ୟାନେଲରେ ରିଲିଜ୍ ହେଉଛି କଣ୍ଟିନ୍ୟୁ ଫ୍ଲୋରେ, ସେୟା ଚାଲିଛି। କିନ୍ତୁ ଆଶା ଅଛି ଯେ କେମିତି ଆହୁରି ଭଲ ଭଲ କାମ କରିବା।